ଆସନ୍ତା 11 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସଂସଦୀୟ ଦଳ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗାମୀ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ, ରେଳବାଇ ନିଯୁକ୍ତି କ୍ଷେତ୍ରରେ ଅବହେଳା, ଧାନର ଏମ୍ଏସ୍ପି ବୃଦ୍ଧି, ଏସ୍ସି ଏସ୍ଟି ଛାତ୍ର ବୃତ୍ତି ହ୍ରାସକୁ ପ୍ରସଙ୍ଗ କରିବ ଦଳ। ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ୍ ଚଳାଇବା ନେଇ ଦାବି କରାଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ସୂଚନା ଦେଇଛନ୍ତି। ଏଥିସହିତ ତିତ୍ଲି ବାତ୍ୟା କ୍ଷତିପୂରଣ ନ ମିଳିବା, ପୋଲାଭରମ, ମହାନଦୀ ଅନ୍ତଃରାଜ୍ୟ ବିବାଦ, କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ ଦାବି ଉଠାଇବ ବିଜେଡି।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଟୋଟଲରେ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ଲେଖିଥିଲେ କି ଦେଢ଼ ଗୁଣା ରେଟ୍ ବଢ଼େଇବେ ପ୍ରଡକ୍ସନ୍ କଷ୍ଟ ଉପରେ, ସେଟା ଅଦ୍ୟାବଧି ହେଲା ନାହିଁ। 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଦୃଢ଼ତା ସହିତ ଉଠେଇବୁ। ବିଧାନସଭାରେ 33% ମହିଳା ରିଜର୍ଭେସନ୍ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତି କ୍ରମେ ପାସ୍ କରାଯାଇଛି ଏବଂ ଆମ ଦଳ ତରଫରୁ ମଧ୍ୟ ଟିମ୍ ମାନେ ଚୟନ କରାଯାଇଛି, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କର। ସେମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟିବେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ, ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଭେଟି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠାହେବ ଦଳ ତରଫରୁ। ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ, ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ ଏନ୍ଡିଆର୍ଏଫ୍ ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା, ଓଡ଼ିଶା ସ୍ୱାର୍ଥକୁ ଅଣଦେଖା, ଓଡ଼ିଶାକୁ ଅଣଦେଖା। ତ ଇଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଉଠେଇବୁ।